ଚିପୁଡ଼ି ଦେଇଛି କି?
ଗୁନୁକୁ ବଡ଼ା ଦେଇଛ ନା?
କି ବଡ଼ା?
ନାନୀ ଉଠିବ।
କି ବଡ଼ା?
କି ବଡ଼ା କନି ଏଇଟା?
ଦଉନ ଦେଖିଆ, ରଖ।
ପିତା ଗମା ବଡ଼ା, ମଦରଙ୍ଗା ବଡ଼ା।
ନା।
ମାରିଚ ଶାଗ ବଡ଼ା।
ମାରିଷ ପତର, କଲରା ପତର।
ଏଇଲା ବୁଝି ତୁ ଯୋଉ କରୁଛୁ ସେମିତି କରିଦଉଛୁ।
କିଛି କରିଦେ। ଆମର ଆଜି ଭୋଜି ହଉଛି। ଫ୍ରେଣ୍ଡସ୍ ମାନେ ଆସନ୍ତୁ, ସାଙ୍ଗ ହେଇକି ମିଶିକି ଖାଇବା। ସୁପର ମିଠା।
ଗୁନୁ।
ସମସ୍ତେ ଦେଖେଇଦେ।
ତୁମେ କୁହ, କୁହ, ମିଠା।
ସୁପର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ମୋ ପୁରା ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଖାଇଲା ବେଳର ଭିଡ଼ିଓଟି ଦେଖିପାରୁଥିବେ। ତ ସେ ମୋ ନଣନ୍ଦ ନଣଦେଇ, ଯାହାଙ୍କ କଥା ମୁଁ ଫାଷ୍ଟ ବ୍ଲଗ୍ରୁ କହିଥିଲି, ତ ସେମାନେ ବାଙ୍ଗଲୋରରେ ରୁହନ୍ତି, ଆସିବେ ବୋଲି, ତ ସେମାନେ ଆସିକି ଘରେ ପହଞ୍ଚି ସାରିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇସାରିବା ପରେ ନା ଆମେ ଏବେ କାମରେ ଲାଗି ସାରିଛୁ। ତ ସିଏ ଟିକେ ବି ଅଳିଆ କି ଇଏ ଦେଖିପାରନ୍ତି ନା, ବାସନ ଷ୍ଟାଣ୍ଡଟାକୁ ନେଇକି ଆରପଟେ ପକାଇଛନ୍ତି, ତ ସଫା କରିବେ ବୋଲି। ତ ଖାଇସାରି ହିଁ କାମ ଷ୍ଟାର୍ଟ ହେଇଯାଇଛି, କାରଣ ସେମାନେ ଲଞ୍ଚ ଟାଇମ୍ରେ ହିଁ ଆସିଲେ, 12ଟା 12:30 ପରେ, ତ ଆଗରୁ ଆସିନଥିଲେ। ତ କେତେ ଦିନ ପରେ ସମସ୍ତେ ସାଙ୍ଗରେ ବସି ଖାଇଲୁ, ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ୟାଠାରୁ ବଡ଼ ଖୁସି ଆଉ କ'ଣ ହେଇପାରେ? ତ ଆମ ଭଳି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଏଇଟା ହିଁ ସବୁଠାରୁ ବଡ଼ ଖୁସି, ଆଉ କେଉଁଥିରେ ବି ଖୁସି ନାହିଁ। ସମସ୍ତଙ୍କ ଭିତରେ, ପରସ୍ପର ଭିତରେ ଭଲ ପାଇବା ଥିଲେ ସେଇଟା ହିଁ ତ ପ୍ରକୃତ ଖୁସି କୁହାଯାଏ ନା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୁଁ ଏଠି ପଳେଇ ଆସିଲି। ତ ଗଡ଼ିଆରେ ଯେଉଁ ମାଛ ଛଡ଼ା ହେଇଛି, ଏଠି ମାଛ ପାଇଁ ସବୁ ଖାଦ୍ୟ ପକାଉଥିଲେ, ତ ସେଥିରୁ କିଛି ମୁଁ ସୁଟ୍ କରିନେଇଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ଟିକିଲିକି କେତେ ଭଲ ପାଏ, ତ କାହ୍ନାକୁ ବି ସେମିତି ବହୁତ ଭଲ ପାଏ। ଆଉ ସେମାନେ ଆସିଛନ୍ତି ବୋଲି ଆମେ ଖାଲି ମୁଁ ଏକା ନୁହେଁ ଫ୍ରେଣ୍ଡସ୍, ମା ହେରିକା ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଏତେ ଖୁସି ଯେ ଆମେମାନେ କଳ୍ପନା ବି କରିପାରିବେ ନାହିଁ। ସ୍ଲୋଲି। ସୂର୍ଯ୍ୟ ଚଲେଇ ପାରୁଛି ନା? ହୁଁ, ସୂର୍ଯ୍ୟ ଚଲାନି ଦେଖିଆ। ତୁ ଚଲାନା ବାପା, ତୁ ଚଲାନା, କଣ ଗୋଡ଼ ହାତ ବାଜିଯିବ, ପୁଣି କାନ୍ଦିବୁ। ଚଲାନା। ଯାଉ, ତୁ ତାହେଲେ ସମସ୍ତଙ୍କୁ ସାଇକେଲ ଚଲା ଶିଖେଇଦବୁ। ହୁଁ ହୁଁ ନା, ପଛଆଡ଼େ ସେ ଗୁଡ଼ ଦଉଛି, ପେଡାଲ ମାରୁଛି। କନୁ, ହାଏ, I am Ayush. Ayush.
ହାଏ, ଆମେ ସାଇକେଲ ଶିଖୁଛେ।
ହୁଁ, ଶିଖି ସାରିଲଣି? ହଉ। ଏଇ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ସବୁ ଏଠି ଥିଲୁ। ତ ମା ପଳେଇ ଯାଇଥିଲେ ଆମ୍ବ ବିଛିବା ପାଇଁ। ଆମ ଗଛରେ ଏବେ ତ ଫ୍ରେଣ୍ଡସ୍ ପ୍ରବଳ ଆମ୍ବ ପାଚୁଛି। ତ ସବୁ ଯାଇଥିଲେ। ଦେଖନ୍ତୁ କେତେ ସାରା ଆମ୍ବ ସବୁ ନେଇକି ଆସିଛନ୍ତି, ଗୋଟେ ପୁରା ପୁରା ଆମ୍ବ। ତ ଯିଏ ତାଙ୍କ ସହିତ ବିଛେଇତେ ଯାଇଥିଲେ, ତ ତାଙ୍କୁ ଅଧେ ଦେବେ, ଆମର ଅଧେ ରଖିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନା ଆଉ ମୁଁ ମାନେ ସେଇଠୁ ଆଉ ବ୍ଲଗ୍ ବନ୍ଦ କରିଦେଇଥିଲି, ଷ୍ଟାର୍ଟ କରିନଥିଲି। ତ ଏବେ ପୁଣି ଷ୍ଟାର୍ଟ କରୁଛି। ଦେଖନ୍ତୁ ଆଜି ଆମର କ'ଣ ରୋଷେଇ ହେଉଛି। ତ ଆଜି ଆମର ଡିନରରେ ହେବ ପୁରୀ ଆଉ ମଟର ଆଳୁ ତରକାରୀ। ତ ସମସ୍ତେ ଆସିଛନ୍ତି ବୋଲି ବହୁତ ଖୁସି ଅଛୁ। ତ ସେଥିପାଇଁ ମା କହିଲେ ପୁରୀ ଦୁଇଟା ବନେଇଦେବା। ତ ଯାହା ବି ପୁରୀ ହେରିକା ହେଲେ ମା ନିଜେ ସବୁ ସାଙ୍ଗେ ସାଙ୍ଗେ ବନେଇ ଦିଅନ୍ତି। ତ ସେ ବନଉଥିଲେ, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିନେଲି। ଆଉ ନା ଫ୍ରେଣ୍ଡସ୍, ସମସ୍ତେ ପାଠ ପଢ଼ୁଛନ୍ତି, ତ ମୁଁ ଏଠି ମାଆଙ୍କୁ ଟିକେ ହେଲ୍ପ କରୁଥିଲି ଆସି ମସଲା ହେରିକା ବଟାବଟି କରିବାରେ। ତ ଦେଖନ୍ତୁ, ଫାଇନାଲି ବାଟି ଦେଇଛି ସବୁ, ଆଉ ଏଠି ମଟର ଆଳୁ ବି ସିଝି ସାରିଛି। ତ ବାସ୍ ଏବେ ରୋଷେଇ ହେବ।
ତ କେମିତି କ'ଣ ରୋଷେଇ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ଫିନିଶ୍ ହେଇଗଲା। ତ ତରକାରୀ ଏଠି ହେଇଗଲା, ପୁରୀ ବି ସେଠି ହେଇକି ରହିସାରିଛି। ତ ଦେଖାଉଛି ଆପଣମାନଙ୍କୁ। ତ ଆମେ ଏବେ ଖାଇବୁ ସମସ୍ତେ ସାଙ୍ଗ ହେଇକି। ତ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ତ ରହୁଛି, ବାଏ ବାଏ।
ତୁ ଥରେ କହନି, କେନ କୁହନ୍ତି କହନି।
ଖାଉଛି, ଖାଉଛି, ସେ ବି ଖାଉଛି, ସମସ୍ତେ ଖାଉଛି। ହୁଁ।
ଦେ।
ନଉନୁ ପୁରୀ ତରକାରୀ ଭଲ ଲାଗୁଛି ନା ଛୁଆ?
ଟିକେ ଲୁଣ, ଟିକେ ଖଟା, ଟିକେ
ଆଉ
ଠିକ ଖାଇବି।
ଏଇ ରୁଟି, ଛୋଲା ତରକାରୀ। ହୁଁ।
ମୁଁ ତ ପୁରା ଛୋଟିଆ ଛୋଟିଆ ଲାଗୁଛି।
କାହ୍ନା, ଭଲ ଲାଗୁଛି ନା?
ହୁଁ, ହଉ।